ତ ଆଜିର କ୍ୱେଶ୍ଚନ୍ ହେଲା,
ମଶ୍ଚରାଇଜର ପରେ ମାମା କ'ଣ ଲଗେଇଲା?
ଭିଡ଼ିଓକୁ ଷ୍ଟାର୍ଟ କରିବା।
ये अपना दोनों हाथों से बनाया है।
दोनों हाथों से बनाया है, एक हाथ से नहीं।
ये लीजिए डाली, ठीक रख दे कैमरा। ये लीजिए आप। ये देखिए तो। ना ना, हमें पियो।
थोड़ा सा।
आप लोग कैसा लग रहा है? आप लोगों को कैसा लग, बढ़िया लग रहा है?
बाबा बड़ा बने हमें हम लोग नहीं बना पाए।
ऊपर के सामने में है। मतलब है सब में, इसमें ऐसा नहीं है कुछ।
बहुत साउंड करेगा क्या? साउंड करता है।
बहुत ज़्यादा साउंड है। नॉर्मल।
इसको फिर अब अगर
मार्केट।
ଆହୁରି ମଳା ପଡ଼ିଲାଣି ଥରେ। ବାକିଟା ଏଠି ଖୋଲୁନ ତ।
ଏଇଟା କୋଉଠି ବାହାରିଲା? ଏଇଟା ସବୁ ମାଳ। ଏସବୁ ମାଳ କୋଉଠି ବାହାରିଲା?
ଏ ଆ ଭିତରୁ।
ଆ ଭିତରୁ ବାହାରିଲା? ହଁ। ସେ
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ହର୍ଷୁ ଏବେ ଟ୍ୟୁସନରୁ ଆସିଲା। ଆଜି ବହୁତ ଲେଟ୍ରେ ଆସିଛି ଟ୍ୟୁସନରୁ। ଏବେ ହେଲାଣି 6:30 ଆଉ ସେ ଏବେ ଯାଉଛି ୱାକ୍ କରିବା ପାଇଁ। ତ ୱାକ୍ କରିକି ଆଜି ତୋର କେତେ ଦିନ ହେଲା ଚାଲିକି?
2 ୱିକ୍ସର ଷ୍ଟାର୍ଟିଂ ହେଲା ଏବେ, 2 ୱିକ୍ସ।
ହଁ, ତ 2 ୱିକ୍ ଏବେ ଚାଲୁ ହେଲା ତାର, କଣ୍ଟିନ୍ୟୁ ସେ ଚାଲୁଛି।
ସେକେଣ୍ଡ ୱିକ୍ ଷ୍ଟାର୍ଟ ହେଲା।
କଣ୍ଟିନ୍ୟୁ ସେ ଚାଲିଛି। ଆଉ ଦେଖନ୍ତୁ, ତାର ୱେଟ୍ ପୁରା କମିଗଲାଣି। ତ ଏଇଠି ବି ସବୁ ଲୁଗା ଗୁଡ଼ା କେମିତି ଗଦା ହେଇଛି ଦେଖନ୍ତୁ। ସେ ଏସି ବାଲା ସକାଳେ ଆସିଥିଲେ ନା, ମୁଁ ସବୁ ଯାକ ଲୁଗା ନେଇକି ଏଇଠି ପକେଇ ଦେଇଥିଲି। ଏଇ ଚେୟାର ଉପରେ ଏମିତି ଠିଆ ହେଇଥିଲେ। ଘର ଟିକେ ଅସନା ହେଇକି ପଡ଼ିଛି। ଏବେ ହର୍ଷୁ ଯାଉଛି ଚାଲିବା ପାଇଁ, ଟିକେ 15 ମିନିଟ୍ ଖଣ୍ଡେ ଚାଲି ଦେଇ ଆସିବ। ହଁ। ତ ଫ୍ରେଣ୍ଡସ୍, ହର୍ଷୁ ଚାଲିବା ପାଇଁ ଗଲା, ଏବେ ଜଷ୍ଟ ଆସିଲା। ମୁଁ କହିଲି ୱାକ୍ ମାନେ ୱାକ୍ଟା ତୁ ମାନେ ଯୋଉ ବନ୍ଦ କରନା, ମାନେ ଟ୍ୟୁସନ୍ ଲେଟ୍ ହେଲେ କ'ଣ ହେଲା, ସେଠୁ ଟିକେ ୱାକ୍ଟା କରିକି ଯା, 15 ମିନିଟ୍ ହେଲେ କରିକି ଆସେ। ଆଉ ଏଇଠି ଦେଖନ୍ତୁ କେମିତି ଲୁଗା ପଡ଼ିଛି। ମୁଁ ତାକୁ ଧୀରେ ଧୀରେ ଏବେ ଫୋଲ୍ଡ କରିବି ସବୁ। ଆଉ ଯେତିକି ଲୁଗା ଆଜି ସବୁ ଧୋଇଥିଲି, ସବୁ ବାହାରେ ଶୁଖେଇଲି। ଆଉ ସେ ଏସି ବାଲା ତ ଆଜି ଏତେ ବିରକ୍ତ କରିଦେଲା ଯେ ଆଜି ରୋଷେଇ ହେଇଛି ମୋର 2ଟା 3ଟା ବେଳକୁ। ତ ହର୍ଷୁ ଆମର 3ଟା ବେଳକୁ ଆମେ ଖାଇଛୁ, ହର୍ଷୁର ମୋର। ତ କିଛି ଭିଡ଼ିଓ ଆଉ କରିପାରିଲିନି। ସବୁ ଘର ପୁରା ଅସନା କରିଦେଇଥିଲେ। ମାଉସୀକୁ ବି ରଖିଲି ଘଣ୍ଟେ ଖଣ୍ଡେ ଏକ୍ସଟ୍ରା, କହିଲି ଟିକେ ପୋଛାପୋଛି କରିକି ଯିବେ ବୋଲିକି। ତ ସେ ପାଇଁ ମୁଁ ଆଉ କିଛି ଭିଡ଼ିଓ ଆଉ କରିପାରିଲିନି। ସୋ ଏବେ କ୍ଷୀର ବସେଇଛି ଦେଖନ୍ତୁ, ହର୍ଷୁ କ୍ଷୀର ପିଇବ, ମୁଁ ଟିକେ ଏବେ ଚା ବନେଇବି। ଫ୍ରେଣ୍ଡସ୍, ଏବେ ହର୍ଷୁ ଚାଲିକି ଆସିଲା, ଯାଇକି ପଢ଼ୁଛି। ତାର ଗୋଟେ ସାଙ୍ଗଟା ଆସିଛି, ସେ ବସି ପଢ଼ୁଛି। ଆଜି ମୋ ମନ ଜମା ବି ଭଲ ଲାଗୁନି କି ମୋ ଦିନଟା ବି ଆଜି ବେକାରରେ ଗଲା। ଦିନ ବି ଆଜି ପୁରା ବେକାର ଗଲା। ଏବେ ଟିକେ ଫେସ୍ ଧୋଇକି ଆସିଛି, ନା କିଛି କରିବା ପାଇଁ ଇଚ୍ଛା ହେଉଛି, ନା ଲିପଷ୍ଟିକ୍ ଲଗେଇଛି, ନା କିଛି କରିକି ଆସିଛି। ମାନେ କିଛି କରିବା ପାଇଁ ଇଚ୍ଛା ହେଉନି ଆକ୍ଚୁଆଲି। ଗୋଟେ ଗୋଟେ ଥାଏ ନା, ମାନେ ଲେଜି ଡେ, ସେଇ ଟାଇପ୍ର। ସେଥିପାଇଁ ମୋତେ ଜମା ବି କିଛି ବି ଇଚ୍ଛା ହେଉନି। ତ ଏବେ ଟିକେ ମୁଁ ଫେସ୍ଟା ଧୋଇକି ଆସିଲି। ତ ସନ୍ଧ୍ୟା ଟାଇମ୍ଟା ହେଲାଣି 7:30। ଆଉ ଭାବିଛି ରୁଟି ଆଉ ଡାଲମା ବନେଇବି। ଆଉ ସକାଳର ଟିକେ ଚିକେନ୍ ଅଛି, ତ ରୁଟି ଡାଲମାଟା ବନେଇବି। ଟିକେ ହାଲକା ଖାଇବା ପାଇଁ ଇଚ୍ଛା ହେଉଛି। ସୋ ମୁଁ ଏବେ ଗୋଟେ ଫେସ୍ ପ୍ୟାକ୍ ଲଗେଇବି ଟିକେ ରିଲାକ୍ସ ହେବା ପାଇଁ। ତ ଏଇଟା ଅଛି VLCC ଆୟୁର୍ବେଦାର ଯେଉଁ ମୁଲତାନୀ ମିଟ୍ଟିର। ଏଇଟା ତ ମୁଁ ପୁରା ଫେସ୍ରେ ବି ଆପ୍ଲାଏ କରିଦେଉଛି।
ଆଜି ମୁଁ ଚୁଟି ବି କୋମ୍ କରିନି, ମୁଁ କିଛି କରିନି ଫ୍ରେଣ୍ଡସ୍। ଗାଧେଇକି ମୁଁ ସବୁବେଳେ ରେଡ଼ି ହୁଏ, ମାନେ ଗାଧେଇକି ମୋତେ ଟିକେ ଭଲ ଲାଗେ ଟିକେ ଲିପଷ୍ଟିକ୍ ବଗେରା ଲଗେଇକି ଇଏ ରଖେ ରହେ। ମୋ ମନ ଆଜି କାହିଁ ଭଲ ଲାଗୁନି। ଦେଖନ୍ତୁ, ମୁଲତାନୀ ମିଟିଟା କେବେ ବି ମାନେ ଏଇ ଆଖିରେ ଲଗେଇବେନି, କାରଣ ସେଟା ବହୁତ ଟାଣ ହେଇଯିବ ନା। ସନ୍ଧ୍ୟା ହେଇଗଲାଣି। ମୁଁ ଗାଧୋଇବା ପୂର୍ବରୁ ଯଦି ଆପଣମାନେ ଏଇଟା ଆପ୍ଲାଏ କରିବେ, ତାହେଲେ କ'ଣ କରିବେ, ପୁରା ବେକ ଯାଇ ଆପ୍ଲାଏ କରିଦେବେ। ତାପରେ ଯିବେ ହାରି ଗାଧେଇବେ ଯେତେବେଳେ, ପୁରା ବଢ଼ିଆରେ ମୁଭ୍ କରି କରି ତାକୁ ଛଡ଼େଇବେ। ତ ମୁଁ ତ ଗାଧେଇ ସାରିଲିଣି, ରାତି ହେଇଗଲାଣି, ସେଥିପାଇଁ ମୁଁ ଟିକେ ବେକରେ ଲଗେଇଦେନି। ନାକର ଯେଉଁ ଏଇ ଜାଗାଟା ଅଛି ନା, ସେଇଠି ବି ଲଗେଇଦେବି। ତ ଖରା ଦିନ ଆସିଲାଣି, ଏବେ ବଢ଼ିଆ ବଢ଼ିଆ ପ୍ୟାକ୍ ମୁଁ ଆପଣଙ୍କୁ ଦେଖେଇବି, କ'ଣ କ'ଣ ସବୁ ଲଗାଏ ଆଉ କେମିତି ଲଗାଏ। ତ ଆପଣ ବି ତାକୁ ଫଲୋ କରନ୍ତୁ, ଆପଣଙ୍କର ଫେସ୍ଟା ବହୁତ ବଢ଼ିଆ ଦେଖାଯିବ, ମୁଁ ଗ୍ୟାରେଣ୍ଟି ନେଉଛି। ତ ଫ୍ରେଣ୍ଡସ୍, ହର୍ଷୁର ଏଣ୍ଟ୍ରାନ୍ସ ଏକ୍ଜାମ୍ 10 ତାରିଖ ଦିନ, ମାନେ ଆପଣ ଜାଣିପାରୁଥିବେ ମୋତେ କେମିତି ଟେନସନ୍ ଲାଗୁଛି। ଆଉ 27 ତାରିଖ ଠାରୁ ବୋର୍ଡ଼ ଏକ୍ଜାମ୍, ଆଉ 10 ତାରିଖ ଦିନ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ତା ବର୍ଥଡ଼େ ବି ସେଇଦିନ ହିଁ ଅଛି। ତ ମାନେ ଟେନସନ୍ ଉପରେ ଟେନସନ୍, ଗୋଟେ ପିଲାଟା ଭଲରେ ସେଲିବ୍ରେଟ୍ କରିପାରିବନି, କିଛି ନାହିଁ। ଦେଖିବା, କାଲି ଆଡ଼କୁ ଟିକେ ବାହାରିବା, କ'ଣ ଆଣିବା ତା ପାଇଁ। ଆପଣ ଯଦି ଟିକେ ଏବେ କାମ ଫାମ କରିବା ଚାହୁଁଛନ୍ତି, ଆଉ ମୁଁ ତ କାମ ଏବେ କରିବି, ଏଇଟା ଲଗେଇ ଦେଇକି କାମ କରିବି, କିନ୍ତୁ ଆପଣ ଯଦି କିଛି କରିବେନି, ଖରାବେଳ ଟାଇମ୍ଟା ଆପଣ ଯଦି ଲଗାଉଛନ୍ତି, ଏଇଟା ଟିକେ ଆଖିରେ ଲାଗିବ, ଏଠି ଛଡ଼େଇଦେବେ। ତ ଯଦି ଖରାବେଳ ଟାଇମ୍ରେ ଲଗାଉଛନ୍ତି ଆପଣ ନିଶ୍ଚିନ୍ତ ଏଇଠି ଆଳୁ କାଟିକି ଲଗେଇ ଦିଅନ୍ତୁ, ନହେଲେ କାକୁଡ଼ି ରଖିଦିଅନ୍ତୁ। ତ ଏଇଠି ଯେଉଁ ଡାର୍କ ସର୍କଲ୍ ଅଛି ନା ଆପଣଙ୍କର, ସେଇଟା ଟିକେ ମାନେ କମ୍ ଦେଖାଯିବ, କାହିଁକିନା ଏଇଟା ସବୁ ହ୍ୱାଇଟ୍ ଦେଖାଯିବ ଆଉ ଏଇଟା ଡାର୍କ ଦେଖାଯିବ। ସୋ ଆଳୁ ନହେଲେ ଯେଉଁ କାକୁଡ଼ି, ଏଇ ଦୁଇଟା ଭିତରୁ ଗୋଟିଏ ରଖି ମାନେ ଆଖି ଉପରେ ଦେଇଦେବେ। ତ ମୁଁ ତ ଏବେ କାମ କରିବି, ସେଥିପାଇଁ ମୁଁ ଏବେ ଦଉନି କିଛି। ସୋ ମୁଁ ଚାଲିଲି ଡାଲମା ପାଇଁ ପରିବା ଫରିବା କାଟିବି, ଆଉ ଏଇଟା ଶୁଖିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କି ଆକୁ ମୁଁ କେମିତି ରିମୁଭ୍ କରିବି। ତ ଏମିତି ଏମିତି କରିକି ଆପଣ ଆଖିରେ ବି ଟିକେ ମସାଜ କରିପାରିବେ। ରିମୁଭ୍ କରିକି ଆସୁଛି, ଆପଣ ବି ରିମୁଭ୍ କରିଦେବେ। ମୁଁ କରିକି ଆସୁଛି, ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ବଢ଼ିଆରେ ଧୋଇକି ଆସିଲି। ଖରାଦିନ ଆସିଲାଣି, ମୁଁ ଆପଣଙ୍କୁ ଦେଖେଇବି ମୁଁ କେତେ ବଢ଼ିଆରେ ମୁଁ ପ୍ୟାକ୍ ସବୁ ବନେଇକି ଲଗାଉଛି। ତ ଦେଖନ୍ତୁ, ଏବେ ମୋ ଫେସ୍ରେ କିଛି ନାହିଁ। ଦେଖନ୍ତୁ, ତାପରେ ଆଲୋଭେରା ଜେଲ୍ ରାମଦେବ ବାବାର ଅଳ୍ପ ଟିକେ ଲଗେଇବି, ତଳ ଯାଇ ପୁରା ଏବଜର୍ବ ହେଇଯାଇଥାନ୍ତା ଫେସ୍ଟା, ତୁରନ୍ତ ସାଇନ୍ ଆସିଲା। ତାପରେ ଟିକେ ନାକୁ ମଇଶ୍ଚରାଇଜର, କାହିଁକିନା ଗରମ ଦିନ ଅଛି ନା। ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏଇ ଲିପଷ୍ଟିକ୍ଟା ହେଲା ଲାକ୍ମିର ଲିପଷ୍ଟିକ୍ଟା ନମ୍ବର ହେଲା CM2। ଏଇଟା କେତେ ବଢ଼ିଆ କଲର୍ଟା। ତ ଦେଖନ୍ତୁ ଇନଷ୍ଟାଣ୍ଟ କେମିତି ଗ୍ଲୋ ଆସିଛି ମୋ ଫେସ୍ରେ, ଆହୁରି ଭଲ ଆସିବ କାଲି ଆଡ଼କୁ ଦେଖିବେ। ତ ଏଇ ଯେଉଁ ଆପଣଙ୍କ ଯେଉଁ ବି ଫେସ୍ ପ୍ୟାକ୍ ଅଛି ଆପଣଙ୍କ ପାଖରେ, ୟା ନୁହଁ କି ମୁଁ ଯେଉଁଟା ଲଗେଇଛି ସେଇଟା ହିଁ ଆପଣ ଲଗେଇବେ, ସେମିତି କିଛି ନାହିଁ। ଆପଣଙ୍କ ପାଖରେ ଯେକୌଣସି ବି ଫେସ୍ ପ୍ୟାକ୍ ଅଛି, ଆପଣ ୱିକଲି 2-3 ଥର ଖଣ୍ଡେ ଲଗାନ୍ତୁ। ଗରମ ଦିନ ଆସିଲାଣି, ଜଲ୍ଦି ଜଲ୍ଦି ରୋଷେଇବାସ ସରିଯାଉଛି ସେମିତି ବି, ଆଉ କିଛି କାମ ଖରାବେଳେ ରହୁନି। ସେ ପାଇଁ ଆପଣ ନିଜର ସ୍କିନ୍କୁ ଆପଣ କେୟାର କରିପାରିବେ। ଖରାରେ ଲଗେଇ ଦିଅନ୍ତୁ, ଖରାରେ ଲଗେଇକି ବାସ୍ ଗଡ଼ନ୍ତୁ। ଆପଣ ଯାହା ଯଦି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଭିଡ଼ିଓ ଏଡ଼ିଟିଂ କରନ୍ତୁ, ବାସ୍, ଆପଣଙ୍କ ସ୍କିନ୍ ବି ଭଲ ରହିବ, ଆପଣ ବି ଭଲ ରହିବେ, ଆପଣ ସୁନ୍ଦର ଦେଖାଯିବେ। ତ ମୋତେ ଏବେ କେତେ ନିଜକୁ ଫିଲ୍ ହେଉଛି, ମାନେ ଫ୍ରେଶ୍ ଟିକେ ଫିଲ୍ ହେଉଛି, ବହୁତ ଭଲ ଲାଗୁଛି। ତ ଏଇଆ ହିଁ ଫ୍ରେଣ୍ଡସ୍, ତ ଆଜି ବାସ୍ ଟିକେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ସବୁ ବନେଇଛି। ତ କାଲିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ମ୍ୟାଗି ଯେଉଁ ଗାଧେଇଛି ବଢ଼ିଆରେ, ଆଉ ଟେଡ଼ିକୁ ଆଜି ବି ମୁଁ ଗାଧେଇନି, କାହିଁକିନା ଏସି ବାଲା ଆସିବାର ଥିଲା। ସୋ ଆଜି ସକାଳେ ମୁଁ କହୁଛି ତ 2-4 ଦିନ ହେଲାଣି ମୁଁ କହୁଛି ଏସି ବାଲା ଆସିବ ଆସିବ, ସେ ଜମା ବି ଆସିନଥିଲା। ତ ଆଜି ସେ ଫୋନ୍ କରି କହିଲା, ସେଥିପାଇଁ ମୁଁ ଆଉ ଟେଡ଼ିକୁ ଗାଧେଇଲିନି, କାହିଁକିନା ବହୁତ କାମ ହେଇଯାଇଥାନ୍ତା। କାହିଁକିନା ମାନେ ଓଦା ହେଲେ ନା ଜମା ମାନୁନାହାନ୍ତି କିଛି କଥା। ମ୍ୟାଗିକୁ ତ ଦେଖିଲେ ଆପଣ କଥା ଶୁଣୁଛି, କିନ୍ତୁ ଟେଡ଼ି ଜମା କଥା ଶୁଣିବନି ଗାଧେଇ ସାରିଲା ପରେ। ତ ସେଥିପାଇଁ ମୁଁ ଆଜି କିଛି କରିପାରିଲିନି। ସୋ ଏବେ ଯିବି ଡାଲମା ବନେଇବି, ରୁଟି ବନେଇବି, ଡାଲମା ରୁଟି ବନେଇବି। ସୋ ଡାଲମା ତ ଆପଣଙ୍କ ସାଙ୍ଗେ ମୁଁ ସେୟାର କରିଛି କି ହଁ କରିଛି ବୋଧେ ଆମ ଆପଣମାନଙ୍କ ସାଙ୍ଗରେ ବଢ଼ିଆରେ, ତ ଏଇଟା କିଛି ସେୟାର କରିନି। ତ ଏଇ ଭିଡ଼ିଓଟାକୁ ବେଶୀ ବଢ଼େଇବିନି ଆଉ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ।